ସାଂସ୍କୃତିକ ପ୍ରାଣକେନ୍ଦ୍ର ତଥା ଐତିହାସିକ ରୌପ୍ୟ ନଗରୀ କଟକ ସହରର ଦୁର୍ଗାପୂଜାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଚଳିତ ବର୍ଷ ଦୁର୍ଗାପୂଜାରେ ଚମକୁଛି ସିଲଭର ସିଟି କଟକ। ଧରାପୃଷ୍ଠକୁ ଆଗମନ କରିଛନ୍ତି ମା ଦଶଭୁଜା। ମାଙ୍କ ଆଗମନକୁ ନେଇ ସହରର ବିଭିନ୍ନ ପୂଜା ମଣ୍ଡପ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ତେବେ କଟକ ସହରର ସର୍ବପୁରାତନ ପୂଜା ମଣ୍ଡପ ଭିତରେ ବାଲୁବଜାର ବିନୋଦ ବିହାରୀ ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ପୂଜା ଅତି ଆଡ଼ମ୍ବର ସହ ପାଳନ କରାଯାଉଛି। ବାଲୁବଜାର ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଇଥାଏ। ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ଆଗମନ ପରଠାରୁ ଏଠାରେ ଦୁର୍ଗା ପୂଜା ପାଳନ ହୋଇଆସୁଛି। କଟକ ସହର ଯେତେ ପୁରୁଣା, ଏଠାକାର ପରମ୍ପରା ଓ ସଂସ୍କୃତି ମଧ୍ୟ ସେତିକି ପୁରୁଣା। ଏଥିପାଇଁ ସଂସ୍କୃତି ଓ ପରମ୍ପରାର ସହର କଟକରେ ଦଶହରା ପର୍ବର ରହିଛି ବିଶେଷ ସ୍ୱତନ୍ତ୍ରତା। ସହରର ସବୁଠାରୁ ପୁରୁଣା ପୂଜା ମଣ୍ଡପ ବାଲୁ ବଜାର ବିନୋଦ ବିହାରୀ ପୂଜା ମଣ୍ଡପ, ଯେଉଁଠାରେ 1509 ମସିହାରୁ ମା ଦୁର୍ଗାଙ୍କ ପୂଜା ପାଳନ କରାଯାଉଛି। ଏଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ସମସ୍ତ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ 2002ରେ ଏଠାରେ ମାଙ୍କର ଚାନ୍ଦି ମେଢ଼ ତିଆରି କରାଯାଇଥିଲା। ଏହି ପୂଜା ମଣ୍ଡପରେ ଶ୍ରୀ ଚୈତନ୍ୟ ପ୍ରଭୁଙ୍କ ଆଗମନ ସମୟରୁ ଏଠାରେ ଦୁର୍ଗା ପୂଜା ପାଳନ ହୋଇଆସୁଛି। ସବୁଠାରୁ ବଡ଼ କଥା ହେଉଛି, ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଇଥାଏ। ହଳଦୀ, ହରିଡ଼ା, ବାହାଡ଼ା, ଅଁଳା, ମନ୍ଦାର ଫୁଲ, ଗଛର ପତ୍ର ଏବଂ ବିଭିନ୍ନ ପ୍ରକାରର ଫୁଲକୁ ଆଣି ଶୁଖାଯାଇଥାଏ। ଏହାପରେ ଏସବୁକୁ ଗୁଣ୍ଡ କରି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ ଭରାଯାଏ।
ପରମ୍ପରା 510 ମସିହାରେ ଆମର ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହୋଇଥିଲେ କଟକ ଆଭିମୁଖ୍ୟେ, ସେହି ସମୟରୁ ଆମର ଦୁର୍ଗା ପୂଜା ଆରମ୍ଭ କରାଯାଇଛି, କରିଥିଲେ। ତେଣୁକରି ସେତେବେଳେ କଲର୍ର ଆବିଷ୍କାର ଏତେ ହେଇନଥିଲା। ତେଣୁକରି ହଳଦୀ ଏବଂ ହରିଡ଼ା, ବାହାଡ଼ା, ଅଁଳା, ଯେଉଁ ପ୍ରକାର ଆମର ପ୍ରାକୃତିକ ରଙ୍ଗ, ଯେଉଁଟାକି କହୁଛନ୍ତି ଆପଣଙ୍କର ଇଂଲିଶରେ ହାଇଜେନିକ୍ କଲର୍, ସେଥିରୁ ତିଆରି ହୁଏ କଲର୍। ମାନେ ଫୁଲରୁ କିଛି କଲର୍ ତିଆରି କରାଯାଏ, କିଛି ପତ୍ରରୁ କଲର୍ ତିଆରି କରାଯାଏ, କିଛି ହରିଡ଼ା, ବାହାଡ଼ା, ଅଁଳାରୁ ତିଆରି କରାଯାଏ ଏବଂ କଇଁଥ ଅଠାରୁ, ଗୁନ୍ଦ ଅଠାରୁ ତା'ର କଲର୍ କରାଯାଏ। ବିଶେଷତ୍ୱ ଏଠି ଏଇଆ ଯେ ୟାକୁ ଚୈତନ୍ୟ ମହାପ୍ରଭୁ ଯେହେତୁ ପୂଜା ଆରମ୍ଭ କରିଥିଲେ, ତେଣୁକରି ସେତେବେଳେ ଓଡ଼ିଶାରେ ଦୁର୍ଗା ପୂଜାର ରୀତିନୀତି କିଛି ନଥିଲା। ଯେହେତୁ ଚୈତନ୍ୟ ମହାପ୍ରଭୁ ଆସିକି ତାକୁ ଆରମ୍ଭ କରିଥିଲେ, ତେଣୁକରି ଓଡ଼ିଶାରେ କ'ଣ, ହଁ, କଟକରେ କ'ଣ, ଓଡ଼ିଶାରେ ସମସ୍ତେ ବୋଧେ ଅଷ୍ଟମୀରେ ଏଠିକି ଆସି ପହଞ୍ଚନ୍ତି। ଦୂର ଦୂରାନ୍ତରରୁ ଲୋକ ଆସିକି ତାଙ୍କର ଅଷ୍ଟମୀ ଯାହାର ଉପବାସ ଥାଏ ବା ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆସି ଏଠି ପୂଜା କରନ୍ତି ଏବଂ ବଳିଦାନ ପ୍ରଥା ମଧ୍ୟ ଏଠି ଥିଲା। 1982 ମସିହାରୁ ବଳିଦାନ ପ୍ରଥା ବନ୍ଦ କରାଯାଇଛି, ଏଇଥିପାଇଁ ଯେ ପ୍ରଶାସକ ଚାହିଁଲେନି। ହରେକୃଷ୍ଣ ମହତାବ ସେତେବେଳେ ସବୁ ମଣ୍ଡପ ବୁଲି ବନ୍ଦ କଲେ, ନହେଲେ ଆମର ଏଠି ବଳି ପଡ଼ୁଥିଲା।
କ'ଣ ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଆମର ମୂର୍ତ୍ତିର ଆକର୍ଷଣ ଯେମିତି 510 ମସିହାରେ ଥିଲା, ଏ ବର୍ଷ ମଧ୍ୟ ସେଇଆ ଅଛି। ତା ଦେହରେ କିଛି ଚେଞ୍ଜ ଚାଞ୍ଜ ଆମେ କରିପାରିବୁ ନାହିଁ, ନା ଆମ ପାଖରେ ସେ ପାଠ ନାହିଁ।
ସୁନ୍ଦର ତାରକାସି କାମରେ ତିଆରି କରାଯାଇଛି ବାଲୁ ବଜାରର ଏହି ଚାନ୍ଦି ମେଢ଼। 3 କ୍ୱିଣ୍ଟାଲ 20 କେଜିର ଚାନ୍ଦିରେ ତିଆରି ହୋଇଛି ମାଙ୍କର ଏହି ମେଢ଼। ଏହା ସହ 1 କ୍ୱିଣ୍ଟାଲ 3 କେଜିର ଚାନ୍ଦିରେ ମାଙ୍କର ଗହଣା ଓ ଅଳଙ୍କାର ମଧ୍ୟ ତିଆରି କରାଯାଇଛି, ଯାହାକୁ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ମୁଁ ଆଗରୁ ଠାକୁରାଣୀଙ୍କର ମୁଖଶିଙ୍ଗାର ଫୋଖଶିଙ୍ଗାର ସବୁ କରୁଥିଲି। ଏ ଯେଉଁ ଗେଡ଼ୁବାବୁ କହିଲେ, ଇଏ ସବୁ ବହୁତ ପ୍ରକାର ସବୁ କଇଁଥ ଅଠା, ଶଙ୍ଖ ଆଉ ଆପଣଙ୍କର ମନ୍ଦାର ଫୁଲ, ଏଗୁଡ଼ା ସବୁ ଆସିବ। ରଥଯାତ୍ରା ଆଗରୁ ସବୁ ଏଗୁଡ଼ା ପ୍ରସ୍ତୁତି କରାଯାଏ। ଏଗୁଡ଼ା ଆସି ସବୁ ଶୁଖିବ। ହରିଡ଼ା, ବାହାଡ଼ା, ଅଁଳା ଏସବୁ ଆସିବା ପରେ, ଶୁଖିବା ପରେ ଏଗୁଡ଼ା ଗୁଣ୍ଡ ହେବ। ଗୁଣ୍ଡ ହେବା ପରେ ଏସବୁ ଚଲା ହେବ। ଚଲା ହେଇକି ରଙ୍ଗ ଟେଷ୍ଟ ହେବ, କେଉଁଥିରେ କ'ଣ ବାହାରୁଛି କି ନାହିଁ। ହେଇସାରିବା ପରେ କାମ ଆରମ୍ଭ ହେବ। କାମ ଆରମ୍ଭ ହେବା ପରେ ଅମାବାସ୍ୟା ଦିନ ଖଡ଼ି ଦିଆଯିବ ଏବଂ ତା ସାଙ୍ଗରେ ଚାନ୍ଦି ମେଢ଼ ବି ମଧ୍ୟ ସଜାଯିବ। ସଜା ହେବା ପରେ ଆମର ଏଠିକା ନୀତି ରହିଛି।
ଯେ ବିନୋଦ ବିହାରୀ ଠାକୁରାଣୀ ଆସିବେ ଏବଂ ଶାଳଗ୍ରାମ ମୂର୍ତ୍ତି ମଧ୍ୟ ଆସିବେ। ଶାଳଗ୍ରାମ ମୂର୍ତ୍ତି ଆସିବା ପରେ ଏଠି ଅଛନ୍ତି ଦୁର୍ଗା ମୂର୍ତ୍ତି ଏବଂ ଶାଳଗ୍ରାମ ମୂର୍ତ୍ତି, ଇଏ ରହିକିରି ଉଭୟ ବଳି ହୁଏ। ଇଏ ଗୋଟେ ଆପଣ ଏଇ ଜାଗାକୁ କେଉଁଠି ପାଇବେନି। ତାପରେ ଦ୍ୱିତୀୟ କଥା ହେଉଛି, ସପ୍ତମୀଠୁ ନେଇକିରି ଠାକୁରାଣୀ ବିସର୍ଜନ ହେବା ପର୍ଯ୍ୟନ୍ତ ସବୁ ସମୟ ଅନୁସାରେ କାମ ହୁଏ। ସପ୍ତମୀ ପୂଜା ଯେଉଁ ସମୟରେ ହେବ, ସପ୍ତମୀରେ ଯୋଡ଼ିଏ ବଳି ପଡ଼େ, ମହାଷ୍ଟମୀ ସନ୍ଧିରେ ଯୋଡ଼ିଏ ବଳି ପଡ଼େ, ନବମୀରେ 9ଟା ବଳି ପଡ଼େ, ଏମିତି 13ଟା ବଳି ପଡ଼େ। ଏବଂ ଆସନ୍ତା ଆଜି ରାତିରେ ରାସବିହାରୀ ମଠର ମହନ୍ତ ମହାରାଜ ସେମାନେ ଆସିବେ କୀର୍ତ୍ତନ କରିବା ପାଇଁ। ସେ 9ଟା ଭିତରେ ଆସିବେ, ଅଧଘଣ୍ଟା ଖଣ୍ଡେ କୀର୍ତ୍ତନ କରିବେ। ସେ ପ୍ରସାଦ ଆଣନ୍ତି। ଆମର ବି ଏଠୁ ଠାକୁରାଣୀଙ୍କ ପାଖରେ ପ୍ରସାଦ କିଛି ହୁଏ, ଶୁଖିଲା ମିଠା ଭୋଗ। ସେମାନେ ପ୍ରସାଦ ପାଇକିରି କୀର୍ତ୍ତନ କରିକିରି ଯାଆନ୍ତି। ଆପଣଙ୍କ ଦିଆଯାଏ ପାଣି କଖାରୁ। ଆଗେ ଶାଗ ବଳି ଦିଆହେଉଥିଲା। ମହତାବଙ୍କ ବେଳୁ ସବୁ ବନ୍ଦ ବାନ୍ଦ ହେଇଗଲା। ମହତାବଙ୍କ ବେଳୁ ବନ୍ଦ ହେଇଯିବା ପରେ ଏଇସବୁ ବଳି ଚାଲିଛି। ଆଉ ପିଠାର ବିଶେଷତ୍ୱ ରହୁଛି ଏଠି କ'ଣ, ବିନୋଦ ବିହାରୀ ହେଲେ ମେନ୍। ବିନୋଦ ବିହାରୀଙ୍କ ନାଁରେ ବିନୋଦ ବିହାରୀ, ବାଙ୍କା ବିହାରୀଙ୍କ ନାଁରେ ବାଙ୍କା ବିହାରୀ, ବାଙ୍କା ବଜାର ଏବଂ ବିନୋଦ ବିହାରୀ। ତାପରେ ଏଠି 12 ମାସରେ 13 ଯାତ୍ରା ହୁଏ। ରଥ, ଝୁଲଣ, ଚନ୍ଦନ, ଦୋଳ, ଆପଣଙ୍କର ମଙ୍ଗଳଚଣ୍ଡୀ ହୁଏ ବୈଶାଖ ମାସରେ। ଆଉ ଏଠିକାର ବିଶେଷତ୍ୱ ବାସନ୍ତୀ ପୂଜା ବି ମଧ୍ୟ ହୁଏ। ବାସନ୍ତୀ ପୂଜାରେ ବହୁତ ଲୋକ ମଧ୍ୟ ଖାଆ ଦାଆ କରନ୍ତି।
ତେବେ ଦଶହରାରେ ଦେବୀଙ୍କର ଆରାଧନା ବିଶେଷ କରି ଷଷ୍ଠୀଠାରୁ ଆରମ୍ଭ ହୋଇଥାଏ। ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ଶେଷରେ ଦଶମୀ ଦିନ ଦଶହରା ପାଳିତ ହୁଏ। ତିଥି ଅନୁସାରେ ହିଁ ଏହି ସବୁ ପୂଜାବିଧି ମୁତାବକ ହୋଇଥାଏ। ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପରେ ଦୁର୍ଗା ପୂଜା ସହ 12 ମାସରେ 13 ପର୍ବକୁ ପାଳନ କରାଯାଏ। ପୂଜା ମଣ୍ଡପରେ ପ୍ରାକୃତିକ ରଙ୍ଗକୁ ଚାନ୍ଦି ମେଢ଼ରେ ଝଲସିଥାନ୍ତି ମହାମାୟୀ।
ଆମର 1509 ମସିହାରୁ ଚୈତନ୍ୟ ଦେବ ଆସିଲେ, ଘଟ ପୂଜା କଲେ 2 ବର୍ଷ, ତାପରେ ମୂର୍ତ୍ତି ତିଆରି ହେଇକି ପୂଜା ହେଲା। 2 ବର୍ଷ ହେଲା ତ କରୋନା ପାଇଁକା ବନ୍ଦ ବାନ୍ଦ ଥିଲା। ପ୍ରଶାସନ ଏକା ସବୁ ପରମିସନ୍ ଦେବାରୁ ଯେମିତି ପୂଜା ହେବ କଥା, ଭକ୍ତମାନଙ୍କ ବହୁତ ଭିଡ଼ ହେଉଛି। ଆଗରେ ଚାନ୍ଦି ଆମର ମେଢ଼ଟା ହେଉଛି 3 କୁଇଣ୍ଟାଲ 20 କେଜି, ଆଉ ଗହଣା ହେଉଛି ଆମର କୁଇଣ୍ଟାଲ 3 କେଜି ଗହଣା ମାଆଙ୍କର, ପାର୍ଶ୍ୱ ଦେବତାଙ୍କର। ଆମର ଖଣ୍ଡ ହଳଦୀ, କଇଁଠ ଅଠା, ଏହାଦ୍ୱାରା ଆମର ମୂର୍ତ୍ତିର ସବୁ ଦିଆହେଲା। ଆମ କୌଣସି କେମିକାଲ ରଙ୍ଗ ଦିଆଯାଏ ନାହିଁ। ବିଶେଷତଃ ମାନେ ଓଡ଼ିଶାର ଇଏ ତ ପ୍ରଥମ ଦୁର୍ଗା କାଳୀ 1509 ମସିହାରୁ, ସେ ପାଇଁକା ଲୋକଙ୍କର କିଛି ଭାବନା ଥିବ ନିଶ୍ଚିନ୍ତ, ଠାକୁରଙ୍କଠୁ କିଛି ପାଇଥିବେ ନିଶ୍ଚିନ୍ତ। କଟକ ଟାଉନରେ ଦୁର୍ଗା ହେଲାଣି, ବହୁତ ଜାଗାରେ ଦୁର୍ଗା ହେଲାଣି, ଶିଖରପୁର, ଶଙ୍କରପୁର, ସେ ଜୋବ୍ରା, ସେମାନେ ବି ସ୍ତ୍ରୀ ଲୋକ ଆସୁଛନ୍ତି ଅଷ୍ଟମୀ ଦିନ। ଯାହାକି ଅଷ୍ଟମୀ ଦିନ ସେମାନେ ଯେମିତି ହେଲେ ଆସିବା କଥା, ଆସିକି ଏଠି ପୂଜା କରିବେ। ତାଙ୍କର ମଣ୍ଡପ ଥାଇକି ବି ସେମାନେ ଆସିକି ଏଠି ପୂଜା କରିକି ଯାଆନ୍ତି।
2 ବର୍ଷ ହେଲାଣି ତ ମାଆଙ୍କ କୋଭିଡ଼ ପାଇଁ ସବୁ କଟକଣା ଥିଲା, ଦର୍ଶନ ବି ଠିକ୍ରେ କରି ହେଉନଥିଲା। ଆଉ 2 ବର୍ଷ ପରେ ଯାହା ହଉ ଠାକୁରଙ୍କ କୃପାରୁ କୋଭିଡ଼ ଇଏ ହଟି ଯାଇଛି। ଏଥର ପୂଜା ପୁଣି ଆମର ଯେମିତି କଟକରେ ଯେମିତି ଧୁମଧାମରେ ହେବା କଥା, ମାଆଙ୍କର ଦର୍ଶନ ବି କରି ହେଉଛି। ଯେହେତୁ ବର୍ଷା ପାଇଁ ତଥାପି ଲୋକ ଭିଡ଼ କମିଯାଇଛି, କିନ୍ତୁ ଆଉ ରହି ହେଲାନି, ଆମେ ବର୍ଷା ହେଲେ ବି ଆସିଛୁ ଦର୍ଶନ କରିବା ପାଇଁ। ଏଥର ଲୋକ ବି ଭଲସେ ଦର୍ଶନ କରନ୍ତୁ ସମସ୍ତେ, ମା କୃପା କରନ୍ତୁ ସମସ୍ତଙ୍କୁ। ଖୁସି ତ ବହୁତ ଅଛି। ମାନେ ସେଇ ପୁରୁଣା ମାନେ କଟକର ଦୁର୍ଗା ପୂଜାର ଯେଉଁ ଚାର୍ମ ଅଛି ଆଉ କେଉଁଠି ନାହିଁ। ଏଥର ତ କଲେଜ ଛକରେ ଆମର ନୂଆ ଏଥର ଚାନ୍ଦି ମେଢ଼ ବି ନୂଆ ହେଇଛନ୍ତି। କାମ କଟକ ଚାନ୍ଦି କାମର ତ ପ୍ରସିଦ୍ଧି ବହୁତ ଅଛି। ଖୁସି ଲାଗୁଛି, ଏଥର ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଉ ବହୁତ 2 ବର୍ଷ ପରେ ହେଲା, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଆଉ ବହୁତ ଗହଳି ବି କମ୍ ଅଛି ଏବେ ବର୍ତ୍ତମାନ। ଆଉ ସନ୍ଧ୍ୟାବେଳେ ଯାହା ହେବ, ଆମେ ଆସିଲୁ ସାଙ୍ଗମାନେ ଟିକେ ବୁଲିକି ମଜା କରିକି ଯିବୁ, ସେତିକି। ଆଉ ମାନସି ସବୁବେଳେ ଏମିତି ହେଉଥାଉ, ଆମେ ସବୁବେଳେ ବୁଲୁଥାଉ, ଆଉ ବନ୍ଦ ନ ହଉ।
କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ପୁଣି ଜମିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ଆଉ କଟକ ଦଶହରାର ସୁଉଚ୍ଚ ତୋରଣ, ଆକର୍ଷଣୀୟ ଝିଲିମିଲି ଲାଇଟ୍, ଭଜନ ସନ୍ଧ୍ୟା ଓ ମେଲୋଡ଼ି ଦେଖିବା ପାଇଁ ସହରରେ ଭିଡ଼ ଲାଗୁଛି। ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପରେ ବୁଲି ବୁଲି ମାଙ୍କୁ ଦର୍ଶନ କରୁଛନ୍ତି। 2 ବର୍ଷ ପରେ ମାଙ୍କର ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମନରେ ଭକ୍ତି ଓ ଉତ୍ସାହ ଭରିଯାଇଛି। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।